Hello my dear lovely student, welcome to my YouTube channel Ambika Creativity. ତ ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ ପଢ଼ିବା ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଓଡ଼ିଆ ବହିର କାର୍ଯ୍ୟଫର୍ଦ୍ଦ 14। କାର୍ଯ୍ୟଫର୍ଦ୍ଦ 14ରେ ପିଲାମାନେ ଗୋଟେ ଗପ ଦେଇଛି, ସେ ଗପଟିକୁ ଆସ ପଢ଼ିବା ଓ ତଳେ ଦେଇ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ହେଲା, ଶିକ୍ଷଣ କାର୍ଯ୍ୟ 1ରେ ଗୋଟେ ଗପ ଦେଇଛି, ତାହେଲେ ଚାଲ ତାକୁ ପଢ଼ିବା। ଦେଖ, ଗପଟି ହେଉଛି ବିଲୁଆ ଆଉ କୁକୁର ଭିତରେ ଗୋଟେ ଗପ। ହଁ, ଦେଖ, ବିଲୁଆ କୁକୁରକୁ କେତେବେଳେ ଭଲ ପାଏନି, ତେଣୁ କୁକୁର ତାକୁ ଯେତେବେଳେ ଦେଖେ କାମୁଡ଼ିବାକୁ ଗୋଡ଼ାଏ। ଦିନେ କୁକୁରକୁ ଗାଳି କରି ବିଲୁଆ କହିଲା, ତୁ ଅଇଁଠା ଚଟା ମାଗିଖିଆ, ସେଥିପାଇଁ ମଣିଷମାନେ ତୋତେ ଜଗୁଆଳି କରି ରଖିଛନ୍ତି। କିନ୍ତୁ ମୁଁ ସ୍ୱାଧୀନ, ମୋତେ ମଣିଷମାନେ ମୋର ଗୁଣ ଗାଇ କହନ୍ତି ବିଲୁଆ ବଡ଼ ଚତୁର। କୁକୁର ସବୁ ଶୁଣି କିଛି ସମୟ ନୀରବ ରହିଲା। ତାପରେ ମୁହଁ ଟେକି କହିଲା, ହଇରେ ବିଲୁଆ, ତୁ ତ ବଡ଼ ଚତୁର, ଏହା ତୋର କାମରୁ ଜଣାପଡ଼ୁଛି। ସେଥିପାଇଁ ତୁ ଜଙ୍ଗଲରେ ରହୁଛୁ ଆଉ ମୁଁ ରହୁଛି ମଣିଷମାନଙ୍କ ସହିତ। ତୁ ବହୁତ ବଡ଼ ପାଟି କରୁ, ବୋକା ବୋଲି ତୋତେ ମଣିଷମାନେ ଥଟ୍ଟାରେ ବୋଧହୁଏ ଏପରି କହୁଛନ୍ତି, ତାହା ଜାଣିପାରୁନୁ। ଚତୁରତା ଜଣାଯାଏ କାମରେ, କଥାରେ ନୁହେଁ। ତ ପିଲାମାନେ ବୁଝିଗଲ ଏଇ ଗପଟି ବିଲୁଆ ଆଉ କୁକୁରଙ୍କ ମଝିରେ କଥାବାର୍ତ୍ତା। ତ ବିଲୁଆ କ'ଣ କହୁଛି? କୁକୁରକୁ ଗାଳି ଦେଉଛି, ତୁ ଗୋଟେ ଅଇଁଠା ଚଟା, ତୁ ଗୋଟେ ମାଗିଖିଆ, ମଣିଷମାନେ ତୋତେ ଯେତେ ଗାଳି କଲେ ମଧ୍ୟ ତୁ ତାଙ୍କ ସହିତ ରହିଥାଉ, ତୋତେ ସେମାନେ ମଣିଷମାନେ ଘର ଜଗିବା ପାଇଁ ରଖିଥାନ୍ତି, ଏମିତି ତାକୁ କ'ଣ କହୁଛି। କିନ୍ତୁ କୁକୁର କ'ଣ କହୁଛି? ତାପରେ ବିଲୁଆ କହୁଛି, ମୋତେ ମଣିଷମାନେ ବହୁତ ଭଲ ପାଆନ୍ତି, ମୋତେ ସେଥିପାଇଁ କୁହନ୍ତି ବିଲୁଆ ବଡ଼ ଚତୁର ବୋଲି। ହେଲା, ତ ବିଲୁଆ ନିଜେ ନିଜର ପ୍ରଶଂସା କରୁଛି କୁକୁର ସାମ୍ନାରେ ଏବଂ କୁକୁରକୁ ଗାଳି ଦେଉଛି। ହେଲା, ତ କୁକୁର କ'ଣ କହୁଛି? କୁକୁର କହୁଛି, ତୁ ବୋଧେ ଗୋଟେ ବୋକା, ହେଲା, ତୁ ଯଦି ଚାଲାକ ହେଇଥାନ୍ତୁ, ଚତୁର ହେଇଥାନ୍ତୁ, ତାହେଲେ ତୁ ଜଙ୍ଗଲରେ ରହିନଥାନ୍ତୁ। ତୁ ବୋକା ବୋଲି ଜଙ୍ଗଲରେ ରହୁଛୁ, ଆଉ ମୁଁ ଚାଲାକ ଆଉ ମୁଁ ଭଲ, ମୁଁ ମଣିଷମାନଙ୍କର ପ୍ରିୟ ବୋଲି ମୁଁ ମଣିଷମାନଙ୍କ ସହିତ ଘରେ ରହୁଛି। ହେଲା, ତୁ ଯଦି ଭଲ ହେଇଥାନ୍ତୁ ତାହେଲେ ତୁ ମଧ୍ୟ ମଣିଷମାନଙ୍କ ସହିତ ରହିଥାନ୍ତୁ। ତୁ ବହୁତ ବଡ଼ ପାଟି କରୁ, ତୋତେ ବୋକା ବୋଲି ମଣିଷମାନେ ଥଟ୍ଟାରେ ବୋଧେ ଏମିତି କହିଛନ୍ତି ଯେ ବିଲୁଆ ବଡ଼ ଚତୁର ବୋଲି। ଚତୁରତା କିନ୍ତୁ କଥାରେ ଜଣାପଡ଼େନି, ହେଲା, କାମରେ ହିଁ ଚତୁରତା ଜଣାପଡ଼େ। ଏମିତି ବୋଲି କ'ଣ କୁକୁର ବିଲୁଆକୁ କହୁଛି। ହେଲା, ତ ଗପଟି ତୁମେ ବୁଝିଗଲ। ତାପରେ ଏବେ ଆମେ କରିବା ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2ରେ ଦେଖ ପିଲାମାନେ ଅଛି, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତ ତଳେ ପିଲାମାନେ ଅଛି ପ୍ରଶ୍ନ ଗୁଡ଼ିକର ଉତ୍ତର, ଚାଲ ଲେଖିବା। କ'ଣ କ'ଣ ଅଛି ଦେଖ। 1 ନମ୍ବର ପ୍ରଶ୍ନ ଦେଖ, କୁକୁର କାହାକୁ କାମୁଡ଼ିବାକୁ ଗୋଡ଼ାଏ? ପିଲାମାନେ କାହାକୁ କାମୁଡ଼ିବାକୁ ଗୋଡ଼ାଏ? ତ ଏଠି ଲେଖିବ ତୁମେ, କୁକୁର କାହାକୁ କାମୁଡ଼ିବାକୁ ଗୋଡ଼ାଇଥାଏ? ବିଲୁଆକୁ। ବିଲୁଆକୁ କାମୁଡ଼ିବାକୁ ଗୋଡ଼ାଏ, ଗୋଡ଼ାଏ। ହେଲା, ନମ୍ବର 2, ମଣିଷମାନେ କାହାକୁ ଜଗୁଆଳି ଭାବରେ ରଖନ୍ତି? କାହାକୁ ରଖନ୍ତି ପିଲାମାନେ? ମଣିଷମାନେ କୁକୁରକୁ ଜଗୁଆଳି ଭାବରେ ରଖନ୍ତି। କୁକୁରକୁ ଜଗୁଆଳି ଭାବରେ ରଖନ୍ତି। କୁକୁରକୁ ଜଗୁଆଳି ଭାବରେ ରଖନ୍ତି। ହେଲା, ସେହିପରି 3 ନମ୍ବର, ଟ ଅକ୍ଷର ଥାଇ ଦୁଇଟି ଶବ୍ଦ ଲେଖ। ଟ, ଏଇଟା ପିଲାମାନେ ଗୋଟେ ଯୁକ୍ତାକ୍ଷର ଦ୍ୱିତୀୟ ଟ, ଦୁଇଟି ଟ ମିଶିକି ଏ ଟ ହେଇଛି। ଟ ଯୋଗ ଟ ସମାନ ଟ। ଏମିତି ଦେଖ, ଏଇଟା ଟ ଯୋଗ ଟ ସମାନ ଟ, ୟାକୁ କୁହନ୍ତି ଦ୍ୱିତୀୟ ଟ। ଦୁଇଟି ଟ ମିଶିକି ଯେହେତୁ ହେଇଛି, ଟ ୟୁଜ୍ କରିକି ଗୋଟେ ୱାର୍ଡ଼ ଲେଖିବା, ପଟ। ହେଲା, ହେଲା ନା ନାହିଁ? ତାପରେ ହେଇଯିବ ଆଉ ଗୋଟେ ଅଟ୍ଟାଳିକା, ଅଟ୍ଟାଳିକା। ହେଲା, ଅଟ୍ଟହାସ, ଅଟ୍ଟହାସ୍ୟ, ଏମିତି ମଧ୍ୟ ଅନେକ ଗୁଡ଼ିଏ ଶବ୍ଦ ହେବ। ଯେହେତୁ ଆମକୁ ଦୁଇଟି କହିଛି, ମୁଁ ଦୁଇଟି ଲେଖିଛି। ତୁମେ ଅଲଗା ଶବ୍ଦ ଗୁଡ଼ିକ ଯଦି ଜାଣ, ସେଇଟା ମଧ୍ୟ ତୁମେ ଲେଖିପାରିବ। ନମ୍ବର 4, ଯେପରି ଚତୁରରୁ ଚତୁରତା, ସେହିପରି ନିମ୍ନଲିଖିତ ଶବ୍ଦରୁ କ'ଣ ହେବ ଲେଖ। ଚତୁର ପଛପଟେ ତା ଲାଗିଛି, ସେଇଟା ଚତୁରତା ହେଇଗଲା।
ନୀରବରୁ କ'ଣ ହେବ? ନୀରବତା। ନୀରବରୁ ନୀରବତା ହେଲା। ସହନଶୀଳରୁ କ'ଣ ହେବ ପିଲାମାନେ? ସହନଶୀଳତା ଏଠି ଲେଖିଦେବା। ସେହିପରି ସରଳରୁ ସରଳତା, ଗଭୀରରୁ ଗଭୀରତା। ତ ପିଲାମାନେ, ଏଇ ଶବ୍ଦ ଗୁଡ଼ିକ ଶେଷରେ କେବଳ ତା ଲାଗିଛି, ହେଲା। ତ ସହନଶୀଳତା, ସରଳତା, ଗଭୀରତା ଏପରି। ତ ଲେଖିବା ଆମେ 5 ନମ୍ବର ଦେଖିବା ଚାଲ। ତୁମ ଶ୍ରେଣୀର ପଠନ କୋଣ ବା ପାଠାଗାରରୁ ତୁମେ ପଢ଼ିଥିବା ଗୋଟିଏ ବହିର ଗପ ବା କବିତା ବିଷୟରେ ତଳ କୋଠରୀରେ ଲେଖ। ପିଲାମାନେ, ତୁମ ଶ୍ରେଣୀରେ ବିଭିନ୍ନ ପ୍ରକାର କ'ଣ ବହି ରହିଛି, ତୁମ ପଠନ କୋଣରେ ବା ପାଠାଗାର ବହି ସବୁ ରହିଛି, ଲାଇବ୍ରେରୀ ବୁକ୍ ଯେଉଁ ତୁମକୁ ଦିଆଯାଏ ମଝିରେ ମଝିରେ ପଢ଼ିବା ପାଇଁ, ସେଇ ବହି ଗୁଡ଼ିକରେ କ'ଣ ଗପ ବହି ଥାଏ, କବିତା ବହି ଥାଏ, ହେଲା। ତ ତୁମେ ପଢ଼ିଥିବ, ସେ ଭିତରୁ ଗୋଟେ ଗପ ହେଉ କିମ୍ବା ଗୋଟେ କବିତା ହେଉ ତୁମେ ଏଇ କୋଠରୀରେ ଲେଖିବ। ତ ପିଲାମାନେ, ମୁଁ ଗୋଟେ ଗପଟିଏ ଲେଖିଦେଇଛି, ହେଲା। ସେଇ ଗପଟିର ନାଁ ହେଉଛି ବାଘ ଓ ବିଲୁଆ, ହେଲା। ତ ପିଲାମାନେ ଦେଖ, ତୁମେ ଯଦି ପଢ଼ିଛ ସେ ଭିତରୁ ତୁମେ ଅଲଗା କିଛି ଗପ କି କବିତା ଲେଖିବା ପାଇଁ ଯଦି ଚାହଁ ତାହେଲେ ତୁମେ ଲେଖିପାରିବ। ମୁଁ କିନ୍ତୁ ଏଇଠି ଲେଖିଦେଇଛି। ଚାଲ ପଢ଼ିବା। ବାଘ ଜଙ୍ଗଲର ରାଜା। ସେ ପ୍ରତିଦିନ ଜଙ୍ଗଲର ପଶୁମାନଙ୍କୁ ଶିକାର କରି ଖାଏ। ଦିନେ ବାଘ ଶିକାର କରିବା ପାଇଁ ଯାଉଥିବା ବେଳେ ବିଲୁଆକୁ ଦେଖିଲା ଏବଂ ତାକୁ ଖାଇବାକୁ ଗୋଡ଼େଇଲା। ବିଲୁଆ ତ ବଡ଼ ଚତୁର, ସେ ଗୋଟେ ଯୋଜନା କଲା ଓ ବାଘକୁ କିପରି ମାରିବ ଚେଷ୍ଟା କଲା। ସେଇ ପାଖରେ ଗୋଟେ ବଡ଼ କୂଅ ଥିଲା। ବିଲୁଆ ବାଘକୁ କହିଲା, ମାମୁଁ, ଏଇ କୂଅରେ ତୁମଠାରୁ ମଧ୍ୟ ଗୋଟେ ଶକ୍ତିଶାଳୀ ଜୀବ ରହୁଛି। ସେ କହୁଛି ମୁଁ ବାଘକୁ ଖାଇବି, ବାଘ ମୋର କିଛି କରିପାରିବ ନାହିଁ। ତେଣୁ ତୁମେ ମୋତେ ମାରିବା ଅପେକ୍ଷା ସେଇ କୂଅ ଭିତରେ ଥିବା ପଶୁଟିକୁ ମାରି ଖାଇଦେବା ଶ୍ରେୟସ୍କର ହେବ। ଏଥିରେ ତୁମର ଶତ୍ରୁ ମଧ୍ୟ ଲୋପ ପାଇଯିବେ। ବାଘ ବିଲୁଆର ଚକ୍ରାନ୍ତରେ ପଡ଼ି କୂଅକୁ ଅନେଇଲା, କୂଅ ଭିତରେ ଥିବା ପାଣିକୁ ଦେଖିଲା, ହେଲା, ଏବଂ କୂଅ ପାଣିରେ ବାଘର ମୁହଁ ଦେଖାଯିବାରୁ ବାଘ ଜୋରରେ ଗର୍ଜନ କରି କୂଅ ଭିତରକୁ ଡିଆଁ ମାରିଲା ଏବଂ କୂଅରେ ପଡ଼ି ମରିଗଲା। ବିଲୁଆ ମନ ଖୁସିରେ ଘରକୁ ଫେରିଲା। ତ ପିଲାମାନେ, ଏ ଗପଟି କେମିତି ଲାଗିଲା? ତୁମେ ଯଦି ଅଲଗା କିଛି ଗପ କିମ୍ବା କବିତା ଜାଣିଛ, ତୁମେ ଏଠି ଲେଖିଦେବ। ତ ଏଇ କୋଠରୀ ଭିତରେ ଜାଗା କମ୍ ଥିବାରୁ ମୁଁ ଗପଟିକୁ ଏଇ ବାହାରେ ମଧ୍ୟ ଲେଖିଛି। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାଇବ, କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ଥାଅ ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା କାର୍ଯ୍ୟଫର୍ଦ୍ଦ ନେଇ ଆସିବା। ରହୁଛି, ଧନ୍ୟବାଦ।